ସ୍କୁଲ ପାଠପଢ଼ା ସମୟ ବଢ଼ାଇବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ବର୍ତ୍ତମାନ ସ୍କୁଲ ପାଠପଢ଼ା ସମୟ ସକାଳ 6ଟାରୁ 9ଟା ରହିଥିବା ବେଳେ ସମୟସୀମା ବଢ଼ାଇ 10ଟା ପର୍ଯ୍ୟନ୍ତ କରାଯାଉ ବୋଲି ସେ ପରାମର୍ଶ ଦେଇଛନ୍ତି। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠ୍ୟକ୍ରମ ସରିବା ନେଇ ଆଶଙ୍କା ରହୁଛି। ମୋଟ 27 ଦିନ କାର୍ଯ୍ୟଦିବସ ମଧ୍ୟରୁ ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ଅମାବାସ୍ୟା ଛୁଟି ଘୋଷଣା ଯୋଗୁଁ ହ୍ରାସ ପାଇଛି କାର୍ଯ୍ୟଦିବସ। ତେଣୁ ସ୍କୁଲ ପାଠପଢ଼ା ଅବଧିକୁ ବୃଦ୍ଧି କରିବା ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ତେବେ ସ୍କୁଲର ଯେଉଁ ପାଠପଢ଼ା ଅବଧି ରହିଛି, ତାହା ବଢ଼ାଇବା ପାଇଁ ବର୍ତ୍ତମାନ ସମୟରେ ଆବେଦନ କରାଯାଇଛି। ସ୍କୁଲ ପାଠପଢ଼ା ଅବଧି ବୃଦ୍ଧି ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ଗଣଶିକ୍ଷା ବିଭାଗକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏହି ଚିଠି ଲେଖିଛନ୍ତି। ଯେହେତୁ ପାଣିପାଗରେ ପରିବର୍ତ୍ତନ ଆସିଛି, ତେଣୁ ସ୍କୁଲ ପାଠପଢ଼ା ଅବଧି ବଢ଼ାଯାଉ। 6ଟାରୁ 9ଟା ପରିବର୍ତ୍ତେ ସକାଳ 10ଟା ପର୍ଯ୍ୟନ୍ତ କ୍ଲାସ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯେହେତୁ ପାଣିପାଗରେ କିଛିଟା ପରିବର୍ତ୍ତନ ଆସିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଯେହେତୁ କୋର୍ସ ସରିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, ଏସବୁକୁ ନଜର ରଖି ବର୍ତ୍ତମାନ ସମୟରେ ସ୍କୁଲ ପାଠପଢ଼ା ଅବଧି ବଢ଼ାଇବା ପାଇଁ ଚିଠି ଲେଖାଯାଇଛି।
ମାନେ ପିଲାଙ୍କ ପାଠପଢ଼ା ଯେହେତୁ କ୍ଷତିଗ୍ରସ୍ତ ହେଇଛି ଆଉ ତାଙ୍କର ଏକାଡେମିକ୍ କ୍ୟାରିୟର ପାଇଁ ମଧ୍ୟ ଆବଶ୍ୟକତା ଅଛି ଏ ଯେଉଁ କିଛି ଯେଉଁ କମ୍ପେନସେଟ୍ କରିବା ପାଇଁ ଏଇ ଖରା ଛୁଟିରେ। ତେଣୁ ଯେହେତୁ 6ଟାରୁ 9ଟା କରାଯାଉଛି, ତା ଭିତରେ ମଧ୍ୟ ସେଇଟା ସଫିସିଏଣ୍ଟ ମଧ୍ୟ ନୁହେଁ, କାହିଁକିନା ଯେତିକି ଟାଇମ୍ ମିଳୁଛି ସେଥିରେ ପ୍ରେୟାର କ୍ଲାସ୍ ଅଛି, ମିଡ଼ ଡେ ମିଲ୍ ଅଛି, ସେଥିରେ ମଧ୍ୟ କିଛି ପିଲାମାନଙ୍କର ଆକ୍ଟିଭିଟିଜ୍ ମଧ୍ୟ ରହିବା ଦରକାର। କାହିଁକିନା ପିଲାମାନେ ଯେହେତୁ 2 ବର୍ଷ ହେଲାଣି ଘର ଭିତରେ ରହୁଥିଲେ, ସ୍କୁଲ ଖୋଲି ନଥିଲା, ତେଣୁ ଆକ୍ଟିଭିଟିଜ୍ ମଧ୍ୟ, ଫିଜିକାଲ୍ ଏକ୍ସରସାଇଜ୍ ମଧ୍ୟ ତାଙ୍କର ଦରକାର ଆଉ ତା ଭିତରେ ପାଠ ପଢ଼ିବା ମଧ୍ୟ ଆବଶ୍ୟକତା ଅଛି। ତେଣୁ ଯଦି ଟାଇମ୍ ଟିକେ ବଢ଼ାଯିବ, 10ଟା କରାଯିବ, ତାହେଲେ ମଧ୍ୟ କିଛି ଗୋଟେ ଘଣ୍ଟା ଯେଉଁଟା ପାଠପଢ଼ା ଟାଇମ୍ଟା ମିଳିବ, ସଫିସିଏଣ୍ଟ ଟାଇମ୍ ମିଳିବ।